ସୁନ୍ଦରୀ କାଉ କିଛି ଦିନ ହେଲାଣି କିଛି ବି ଖାଇନି, କାହିଁକି ନା ତାର ସ୍ୱାମୀ କାଳୁ ଖରା ପାଇଁ ଖାଇବା ଖୋଜିକି ଆଣୁନଥାଏ। ଭୋକରେ ଡହଳ ବିକଳ ହୋଇ ସୁନ୍ଦରୀ କାଉ ଗୋଟେ ଲିମ୍ବ ଗଛରେ ବସି ଭାବୁଥିଲା କି ସେ କ'ଣ କରିବ ବୋଲି।
କାଳୁ ବାକି ଦିନ ଭଳିଆ ଆଜି ବି ହାତ ହଲାଇ ହଲାଇ ଆସୁଥିବ। ନାଇଁ ନାଇଁ, ମତେ ତ କିଛି ଖାଇବାକୁ ହେବ। ଛୋଟ ଚଢ଼େଇଠୁ କିଛି ମାଗିକି ଖାଇ ଦଉଛି।
ଏକଥା ଭାବି ସୁନ୍ଦରୀ ପିଙ୍କି ଚଢ଼େଇର ଘର ଆଡ଼କୁ ଉଡ଼ିଯାଏ ଆଉ ତାର କବାଟ ବାଡ଼େଇଲା।
ପୁଅ କୁକୁ, ପିଙ୍କି ଚଢ଼େଇ ଭିତରେ ଅଛି କି?
ନାଇଁ ମାଉସୀ, ମା ତ ଖାଇବା ଖୋଜିବାକୁ ଯାଇଛନ୍ତି, ମା ଘରେ ନାହିଁ।
ଆଚ୍ଛା ପୁଅ କୁକୁ, ଘରେ କିଛି ଖାଇବାକୁ ଅଛି କି? ଭାତ ଡାଲି କିଛି ବି ହଉ।
ନାହିଁ ମାଉସୀ, ଘରେ ଖାଇବା ପାଇଁ କିଛି ବି ନାହିଁ, ଖାଲି ହାଣ୍ଡିରେ ପାଣି ଅଛି। ପାଣି ପିଇବେ କି?
ଥାଉ ଥାଉ, ପାଣି ତ ଆମ ଘରେ ବି ପଡ଼ିଛି।
ସୁନ୍ଦରୀ କାଉ ସେଇଠୁ ଯିବାକୁ ହିଁ ଲାଗୁଥିଲା, ସେତେବେଳେ ଝାଡ଼ରେ ଭିଜି ଭିଜି ପିଙ୍କି ଚଢ଼େଇ ଆସିଗଲା। ତାର ଥଣ୍ଟରେ ଗୋଟେ ପାଚିଲା ଜାମୁକୋଳି ଥିଲା।
ଚଢ଼େଇ ଭଉଣୀ, ତୁମେ ଆସିଗଲ? ମୁଁ ତୁମକୁ ହିଁ ଜଗିଥିଲି। ମତେ ବହୁତ ଜୋରରେ ଭୋକ ଲାଗୁଛି, ମତେ ଟିକେ ଖାଇବାକୁ ଦିଅ ଜଲ୍ଦି।
ସୁନ୍ଦରୀ କାଉ, ମୋ ଜାମୁକୋଳି ଉପରେ ନଜର ପକାଅନି। ମୁଁ ସକାଳ 4ଟାରୁ ଗଲିଣି, ଏବେ ଯାଇ ଗୋଟେ ଜାମୁକୋଳି ପାଇଲି। ମୋ ପୁଅ ଖାଇବ, ସେ ବି ତ ଭୋକରେ ଅଛି।
ଚଢ଼େଇ ଭଉଣୀ, ଦେଇଦିଅ ନା, ମୁଁ କିଛି ବି ଖାଇନି, କାଳୁ କିଛି ବି ଆଣୁନାହିଁ।
ହଁ ଯେ, ତୁମେ କୋଉ ଛୋଟ ଅଛ କି ଯେ ନିଜ ଖାଦ୍ୟ ନିଜେ ଖୋଜି ପାରିବନି? କାଳୁ ସହିତ ଯାଇକି ଆଣି ଆସ। ମୋଠି ବେକାରଟାରେ ବକର ବକର ହୁଅନି। ମୋଠି କିଛି ବି ଖାଇବାକୁ ନାହିଁ। ମୋଠି ଥିଲେ ମୁଁ ତମକୁ ନିଶ୍ଚୟ ଖାଇବାକୁ ଦେଇଥାନ୍ତି। ଏବେ ଚାଲ କୁକୁ ପୁଅ, ଆମେ ଘର ଭିତରକୁ ଯିବା। ତାପରେ ପିଙ୍କି ଓ କୁକୁ ଘର ଭିତରକୁ ଚାଲିଗଲେ ଆଉ ଘରେ କବାଟ ମାରିଦେଲେ। ତାପରେ ସୁନ୍ଦରୀ କାଉ ରାଗରେ ତମତମ ପୁରା ହୋଇଗଲା।
ଛୋଟ ଚଢ଼େଇ କୋଉଠିକାର, ଗୋଟେ ଜାମ୍ବୁ କଳି ପାଇଗଲା ବୋଲିକି ମନେ ମନେ ନିଜକୁ ମହାରାଣୀ ଭାବି ନେଉଛି। ମୁଁ ବି ଜଣାଦେବି ସୁନ୍ଦରୀ ନା ମୋର।
ତାପରେ ସୁନ୍ଦରୀ କାଉ ଖାଇବା ପାଇଁ ଏପଟ ସେପଟ ବୁଲୁଥିଲା। ତାପରେ ଗୋଟେ ଧନୀ ମିଠୁ ସୁନ୍ଦରୀ କାଉକୁ କହିଲା, ସୁନ୍ଦରୀ, ମୁଁ ଜଣେ ବେପାରୀ ମିଠୁ ମାଲିକ। ମୁଁ ଟିକେ ହିମାଚଳ ଜଙ୍ଗଲ ଆଡ଼କୁ ବୁଲିବାକୁ ଚାହେଁ।
ହଁ ତ ଯାଉନା, କଣ ମୁଁ ତୁମକୁ ଅଟୋବାଲା ଭଳି ଦେଖାଯାଉଛି କି ଯେ ମୁଁ ତୁମକୁ ନେଇକି ଛାଡ଼ିକି ଆସିବି?
ଆରେ ଆରେ, ମୋ ପୁରା କଥାଟା ତ ଟିକେ ଶୁଣ। ଦିନ ବେଳ ସମୟ, ଆଉ ମୋତେ ଟିକେ ବିଶ୍ରାମ ନେବାର ଅଛି। ମୁଁ ତା ବଦଳରେ ତୁମକୁ ଖାଇବାକୁ ଦେବି। ସୁନ୍ଦରୀ କାଉକୁ ମିଠୁ ମାଲିକର କଥା ଶୁଣିକି ବହୁତ ଖୁସି ଲାଗିଲା ଆଉ ମିଠୁକୁ ନିଜ ଘର ଭିତରକୁ ନେଇଗଲା। ସେତେବେଳକୁ କାଳୁ କାଉ ଆସି ଯାଇଥିଲା।
କାଳୁ, କାଳୁ, ସେଠୁ ହଟ, ସେଠି ମିଠୁ ମାଲିକ ବିଶ୍ରାମ କରିବେ।
ମୁଁ କଣ ପାଇଁ ଏଠୁ ହଟିବି? ଏଇଟା ମୋର ମନପସନ୍ଦର ବସା। ମୁଁ ଏଇଠି କାହାକୁ ବି ବସିବାକୁ ଦେବି ନାହିଁ। ଯା ଏଠୁ।
କାଳୁ, ଆଜି ଖାଇବାକୁ ଆଣିଛ ମୋ ପାଇଁ?
ନାହିଁ, ବହୁତ କଷ୍ଟରେ ଗୋଟେ ଆମ୍ବଟିଏ ପାଇଥିଲି, ସେଇଟା ପୁଣି ସଢ଼ି ଯାଇଥିଲା।
ତାପରେ ସୁନ୍ଦରୀ କାଉ ଖାଇବା ପାଇବାର କଥା ସବୁ କଥା ବୁଝାଇଲା। ତାପରେ ଆଉ କ'ଣ, ତା ବସାରୁ କାଉ ଓହ୍ଲେଇ ଆସିଲା।
ମିଠୁ ମାଲିକ, ତମେ ଏଠି ଶୋଇପଡ଼, ମୁଁ ତ ତଳେ ବି ଶୋଇପାରିବି।
ମିଠୁ ମାଲିକ, ମତେ ବି ମୋ ଖାଇବାକୁ ଦେଇଦିଅ, ମତେ ବହୁତ ଜୋରରେ ଭୋକ ହେଲାଣି।
ମିଠୁ ତା ପୋଟଳିରୁ କିଛି ବାହାର କରି ଏମାନଙ୍କୁ ଖାଇବାକୁ ଦେଲା। ସୁନ୍ଦରୀ ତ ଶୀଘ୍ର ଶୀଘ୍ର ଖାଇଦଉଥିଲା।
ୱାଉ ୱାଉ, ଆଜି ତ ପୁରା ପେଟ ପୁରିଗଲା। ବହୁତ ଦିନ ପରେ ସ୍ୱାଦିଷ୍ଟ ଖାଇବାକୁ ପାଇଲି।
କାଉ, ତମେମାନେ ଏବେ ଯାଅ। ମୋତେ ଶବ୍ଦରେ ନିଦ ହୁଏ ନାହିଁ, ଆଉ ମୋତେ ଶୋଇବାକୁ ଯେମିତି ହେଲେ ବି ହେବ, କାହିଁକି ନା ମୋତେ ରାତିରେ ଉଡ଼ିବାକୁ ହେବ। ଦିନବେଳେ ବହୁତ ଖରା ହୁଏ।
ମିଠୁ ମାଲିକ, ତମେ ଶୋଇପଡ଼, ଆମେ କିଛି ବି ଶବ୍ଦ କରିବୁନି। ସୁନ୍ଦରୀ, ଚାଲ ଏଠୁ ଯିବା।
କାଳୁ ଆଉ ସୁନ୍ଦରୀ କବାଟ ବନ୍ଦ କରିକି ବାହାର ଆଡ଼େ ଆସିଗଲେ ଆଉ ଗୋଟେ ଗଛ ପାଖରେ ବସିକି କଥା ହେଉଥିଲେ।
କାଳୁ, ମତେ ସେହି ଛୋଟ ଚଢ଼େଇ ବହୁତ ଅପମାନ କରିଛି। ମୁଁ ତାକୁ ବୁଦ୍ଧି ଶିଖାଇବାକୁ ଚାହେଁ। ସେ ମତେ ଛୋଟ କହିଲା।
ଆଚ୍ଛା, ତାର ଏତେ ସାହସ! କଣ କରିବାକୁ ହେବ ସୁନ୍ଦରୀ, ଏବେ କୁହ ମତେ।
ଖାଇବାକୁ ତ କିଛି ବି ଦେଇନି। ତୁମେ ଗୋଟେ କାମ କର, ତୁମେ ତା ଘର ଭାଙ୍ଗି ଦିଅ, ତାପରେ ଦେଖିବ ସେ ଆଉ ତାର ପୁଅ ଗରମରେ ବୁଲିବେ।
କାଳୁ କାଉ ତାପରେ ତା ଘର ଉପରେ ବସି ପଡ଼ିଲା ଆଉ ଏପଟ ସେପଟ ଅନଉଥିଲା।
ମଉକା ପାଇକି ସେ ତା ଘରେ ନିଆଁ ଲଗେଇଦେଲା। ଖରା ଯୋଗୁଁ ନିଆଁ ତ ଜଲ୍ଦି ଲାଗିଗଲା।
ମା, ହଠାତ୍ ଏମିତି ଗରମ କାହିଁକି ଲାଗୁଛି, ଯେମିତି ଘର ଉପରେ ନିଆଁ ଲାଗିଯାଇଛି?
ହଁ କୁକୁ, ଘରେ ନିଆଁ ଲାଗିଯାଇଛି। ଚାଲ ଚାଲ କୁକୁ, ଘରୁ ବାହାରକୁ ଯିବା। ସେମାନେ ଦୁଇ ଜଣ ଘରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲେ। ଦେଖୁ ଦେଖୁ ପୁରା ଘରଟା ନିଆଁରେ ଜଳିଗଲା। କାଉମାନେ ବି ସେଠାକୁ ଆସିଗଲେ।
ପିଙ୍କି, ଘରେ ନିଆଁ କେମିତି ଲାଗିଲା? ତମର ତ ପୁରା ଘର ଜଳିଗଲା।
କାଳୁ ଭାଇ, ମୁଁ ଜାଣିନି ଘରେ କେମିତି ନିଆଁ ଲାଗିଗଲା।
ଚଢ଼େଇ, ତୁମେ ବିନା ଘରେ କେମିତି ରହିବ? ଚାରିଆଡ଼େ ତ ବହୁତ ଖରା ହେଉଛି।
ସୁନ୍ଦରୀ, ମୁଁ ଆଉ ଗୋଟେ ଘର ତିଆରି କରିବି, ନହେଲେ ଆଉ କୁଆଡ଼େ ଯିବି।
ଘର କ'ଣ କହିଦେଲେ ହେବ? ଜିନିଷ ଆଣିବାକୁ ପଡ଼ିବ। ଆଉ ଘର ତାପରେ ଧୀରେ ଧୀରେ ହେବ। ଏମିତି କରୁ କରୁ ଯାହାହେଲେ ବି 20-25 ଦିନ ଲାଗିଯିବ।
କାଳୁ ଭାଇ, ତୁମେ ଠିକ୍ କହିଲ। କ'ଣ ମୁଁ ସେତିକି ଦିନ ଯାଏ ତୁମ ଘରେ ରହିପାରିବି?
ନାଇଁ ନାଇଁ, ତମେ ଖରାପ ଭାବ କି ଭଲ ଭାବ, ଆମେ ବେଶୀ ଭିଡ଼ରେ ରହିପାରିବୁନି ଏଇ ଗରମରେ। ଏବେ ଚାଲ କାଳୁ, ବହୁତ ଗରମ ହେଲାଣି।
ଏମିତି କହି ସୁନ୍ଦରୀ ଆଉ କାଳୁ ତାଙ୍କ ଘରକୁ ଚାଲିଗଲେ। ପିଙ୍କି ଚଢ଼େଇ ଆଉ ତାର ପୁଅ ଗୋଟେ ଗଛ ତଳେ ଛିଡ଼ା ହୋଇଥିଲେ। ଘରକୁ ଆସିକି ସୁନ୍ଦରୀ କାଉର ଇଚ୍ଛା ବଦଳିଗଲା।
କାଳୁ, ସନ୍ଧ୍ୟାବେଳେ ଏଇ ମିଠୁ ମାଲିକ ଏଠୁ ଚାଲିଯିବେ। ମୁଁ ଭାବୁଛି କି ୟାଙ୍କର ଖାଇବା ପୁଟୁଳି ଆମେ ଚୋରାଇ ନେବା।
ହଁ, ମୁଁ ବି ସେଇଆ ଭାବୁଛି। ତାପରେ ଆମେ ବହୁତ ଦିନ ଏମିତି ଖାଇକି ରହିବା।
ତାପରେ କାଳୁ କାଉ ସେ ଖାଇବା ପୁଟୁଳିକୁ ନେଇକି ତାର ଘର ଭିତରେ ଲୁଚେଇ ଦେଲା। ସନ୍ଧ୍ୟାବେଳେ ମିଠୁ ମାଲିକ ନିଦରୁ ଉଠେ। ଆରେ, ମୋ ଖାଇବା ପୁଟୁଳି କୁଆଡ଼େ ଗଲା?
ଆମ୍ଭେ କେମିତି ଜାଣିବୁ? ଆମେ ତ କେତେବେଳୁ ଯାଇଥିଲୁ, ଏବେ ଏବେ ଆସିଛୁ।
ହଁ, ମୁଁ ଜାଣିଛି ତୁମେମାନେ ହିଁ ମୋ ଖାଇବା ପୁଟୁଳିକୁ ଲୁଚେଇକି ରଖିଛ। ମୋ ପୁଟୁଳି ମୋତେ ଦେଇଦିଅ, ମୁଁ ଏବେ ଯିବି ବହୁତ ଦୂରକୁ।
ମିଠୁ, ତତେ ଥରେ କହିଲେ ତୁ ବୁଝିପାରୁନାହିଁ କି? ଏବେ ବାହାର ତୁ ଆମ ଘରୁ, ଆମେ ଏବେ ଶୋଇବୁ।
ଚୋର, ଚୋର କାଉମାନେ, ତମମାନଙ୍କୁ ମୁଁ ଦେଖିନେବି। ଚୋର ବଦମାସ ନାଇଁ। ମୁଁ ମୋ ପୁଟୁଳି ନେଇକି ହିଁ ଯିବି। ନାଇଁ, ମୋ ପୁଟୁଳି ମୋତେ ଦେଇଦିଅ, ନହେଲେ ମୁଁ ଜମାରୁ ତମମାନଙ୍କୁ ଛାଡ଼ିବିନି।
କାଳୁ, ଇଏ ଆମ ଘରେ ଥାଇକି ଆମକୁ ହିଁ ଧମକ ଦେଉଛି, ମାର ଆକୁ।
ତାପରେ କାଳୁ ମିଠୁ ମାଲିକକୁ ବହୁତ ମାରେ ଆଉ ତାକୁ ଘରୁ ବାହାର କରିଦିଏ। ମିଠୁ ପୁରା କାନ୍ଦି କାନ୍ଦି ଚଢ଼େଇ ପାଖରେ ରହିକି ଚଢ଼େଇକୁ ସବୁ କଥା କହିଲା। ମିଠୁ, ତୁମେ ଏବେ ମୋ ସହ ରହିଯାଅ। ଘର ତ ଏବେ ମୋ ପାଖରେ ନାହିଁ, ହେଲେ ଖାଇବାକୁ ଯାହାହେଲେ ଯୋଗେଇ ଦେବି। ତାପରେ ତୁମେ ଏଠୁ ଆରାମସେ ଯାଇପାରିବ। ମିଠୁ ସେ ଚଢ଼େଇ ସହିତ ରହିଲା। ଆଉ କିଛି ଦିନ ମଧ୍ୟ ବିତିଗଲା। ପିଙ୍କି ଚଢ଼େଇ ଏବେ ଯାହା ବି ଆଣୁଛି, ସେସବୁ ତିନି ଜଣ ମିଶିକି ଖାଇଦେଉଥିଲେ। ତାପରେ ଆଉ କିଛି ବି ବଳୁନଥିଲା। ଚଢ଼େଇ ଭଉଣୀ, ତୁମେ ବହୁତ ଭଲ। ତମର ଘର ଜଳିଯାଇଛି। ତାପରେ ଏ ଗରମରେ ଏ ନୂଆ ଘର ତିଆରି କରିବା ବହୁତ କଷ୍ଟକର। ମୋ ପାଖରେ ଗୋଟିଏ ଉପାୟ ଅଛି, ଯେମିତି ଘର ଜଲ୍ଦି ଜଲ୍ଦି ହୋଇଯିବ ଆଉ ମୁଁ ମୋ ଖାଇବା ବି ରହିଯିବ। ଠିକ୍ ଅଛି ମିଠୁ ଭାଇ, ତୁମେ ତୁମର ଉପାୟ ଲଗାଅ, ମୁଁ ତୁମକୁ ସାହାଯ୍ୟ କରିବି। ତାପରେ ସେ ମିଠୁ ମାଲିକ ଗଛ ତଳେ ଗୋଟେ ସୁଇମିଂ ପୁଲ୍ ବନାଏ ଆଉ ସେ ସୁଇମିଂ ପୁଲରେ ପାଣି ଭର୍ତ୍ତି କଲା। ସେଇ ବାଟ ଦେଇ ଯେକୌଣସି ପକ୍ଷୀ ଯାଆନ୍ତି, ସୁଇମିଂ ପୁଲ୍ ଦେଖି ରହିଯାଆନ୍ତି।
ମୁଁ ଏଇ ସୁଇମିଂ ପୁଲରେ ଗାଧାଇବା ପାଇଁ ଚାହେଁ।
ହଁ ତ ଗାଧାଅ, ଗୋଟିଏ ପକ୍ଷୀକୁ 5 ଟଙ୍କା ଲାଗିବ। ସୁଇମିଂ ପୁଲର ଆନନ୍ଦ ନିଅ। ଖରା ଦିନର ଭିଡ଼କୁ ଦେଖୁ ଦେଖୁ ସେଇ ସୁଇମିଂ ପୁଲରେ ଭିଡ଼ ଲାଗିଗଲା। ଆଉ କିଛି ଦିନ ଭିତରେ ତାଙ୍କୁ ପଇସା ମିଳିଗଲା ଆଉ ସେଇ ପଇସାରେ ଗୋଟିଏ ନୂଆ ମଜବୁତ ବାଉଁଶ ଘର କିଣିଦେଲେ। ଚଢ଼େଇ, ମୁଁ ଏବେ ଘରକୁ ଯାଉଛି। ତମର ତ ବହୁତ ବଢ଼ିଆ ଘର ହୋଇଗଲା। କାଉମାନଙ୍କଠୁ ବି ଟିକେ ଦେଖି ଚାହିଁକି ରହିବ, ସେମାନେ ବହୁତ ଦୁଷ୍ଟ ଅଟନ୍ତି। ମିଠୁ ମାଲିକ, ତମେ ଏଇ ଖାଇବା ପୁଟୁଳିକୁ ତମ ସହ ନେଇଯାଅ, ତମ ସ୍ତ୍ରୀ ଆଉ ପିଲାକୁ ଖାଇବାକୁ ଦେବ। ତାପରେ ମିଠୁ ମାଲିକ ସେଇ ପୁଟୁଳିକୁ ନେଇକି ସେଇଠୁ ଚାଲିଗଲା। ପିଙ୍କି ଚଢ଼େଇର ଘର ଦେଖିକି କାଉମାନେ ତ ବହୁତ ରାଗି ଯାଉଥିଲେ, କାହିଁକି ନା ତାଙ୍କର ତ ଏବେ ଭୋକରେ ରହିବାର ଦିନ ଆସିଯାଇଥିଲା। ହେଲେ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ, କାରଣ ଗରମ ଦିନରେ ସୁଇମିଂ ପୁଲର କାମ ବହୁତ ଭଲ ହେଉଥିଲା।
ତାଙ୍କ ପାଖରେ ଏବେ ଖାଇବାର କିଛି କମି ବି ନଥିଲା।